ଆଠଗଡ଼ ମହୋତ୍ସବ ପଡ଼ିଆରେ 12 ଦିନ ଧରି ଚାଲିଥିବା ଆଠଗଡ଼ ପ୍ରିମିୟର ଲିଗ୍ ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଛଅଗାଁ ବନାମ ଘଣ୍ଟିଖାଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତିନି ମ୍ୟାଚ୍ ବିଶିଷ୍ଟ ଏହି ଫାଇନାଲ ଖେଳରେ ଛଅଗାଁ କ୍ରିକେଟ କ୍ଲବ ଦୁଇଟି ମ୍ୟାଚ୍ ଜିତି ଚାମ୍ପିୟନ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଆଠଗଡ଼ର ଏନ୍ଏସି ଅଧ୍ୟକ୍ଷା ସସ୍ମିତା ରାଉତ, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଓଡ଼ିଆ ସିନେ ତାରକା ଅମ୍ଲାନ ଦାସ, ଅଭିନେତ୍ରୀ ଅନନ୍ୟା ମିଶ୍ର, ପୂର୍ବତନ ରଣଜୀ ଟ୍ରଫି ଅଧିନାୟକ ତଥା ଆଇପିଏଲ୍ ଖେଳାଳି ବିପ୍ଳବ ସାମନ୍ତରାୟ ଯୋଗଦେଇ ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରି ପୁରସ୍କୃତ କରିଥିଲେ।
ଆମେ ଏ ଟୁର୍ଣ୍ଣାମେଣ୍ଟକୁ କିଭଳି ଭାବେ ଆଗାମୀ ଦିନମାନଙ୍କରେ କେଉଁ ପରିପ୍ରେକ୍ଷୀରେ, କେଉଁ ବାତାବରଣରେ କିଭଳି ଭାବରେ ରହିବ, ସେଇ ହେଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଖରେ। ଯେଉଁ ପ୍ରକାର ହାଇପ୍ ସେମାନେ କରିଛନ୍ତି, ଯେଉଁ ପ୍ରକାର ଆଶା ଲୋକଙ୍କ ଭିତରେ ଉଦ୍ଦୀପନା ସୃଷ୍ଟି ହେଇଛି, ମାନେ ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ଯେଉଁମାନେ ଚେୟାରମ୍ୟାନ୍ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ପଦପଦବୀରେ ଅଛନ୍ତି, ମୁରବୀ ଅଛନ୍ତି ଗାଁ ଗଣ୍ଡାର, ସେମାନେ ମଧ୍ୟ ତାଙ୍କ ପିଲାମାନଙ୍କୁ ଆଣିକିନା ତାଙ୍କ ପଞ୍ଚାୟତ ପାଇଁ that is a competition.
ଆଠଗଡ଼ରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।